ନଭେମ୍ବର 1ରୁ ତହସିଲ ଅଫିସରେ ହୋଇପାରେ ଜମି କିଣାବିକା। ଅନଲାଇନରେ ସ୍ଲଟ୍ ବୁକ୍ କରି ଜମି ପଞ୍ଜୀକରଣ କରିପାରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ନଭେମ୍ବର 1 ତାରିଖରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଶର ଏଣିକି ସବୁ ରାଜ୍ୟରେ ପୋଲିସମାନଙ୍କର ରହିବ ଗୋଟିଏ ପ୍ରକାରର ୟୁନିଫର୍ମ। ଖୁବ୍ ଶୀଘ୍ର ଲାଗୁ ହେବ One Nation One Police Uniform policy। Odisha ସମେତ 16 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରାଳୟ। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ସମର୍ଥା ନିଯୋଗର ସହଯୋଗ ପରେ ଲିଙ୍ଗରାଜଙ୍କର ନୀତିକାନ୍ତି ସ୍ୱାଭାବିକ। ସକାଳୁ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ, କୋଠଭୋଗ ପ୍ରକ୍ରିୟା ଆରମ୍ଭ। ମନ୍ଦିରରେ ପହଞ୍ଚିଲା ଭୋଗ ପାଇଁ ହେବାକୁ ଥିବା ସାମଗ୍ରୀ। ଗଜପତି ମୋହନା ବାଲିବାଡ଼ ଗାଁ ଘାଟି ରାସ୍ତାରେ ପାହାଡ଼ରୁ ଧସିଲା ମାଟି ଅତଡ଼ା। ଆତଙ୍କିତ ଗ୍ରାମବାସୀ। ଚାରିଖଣ୍ଡ ଗାଁକୁ ଯାତାୟାତ ବାଧାପ୍ରାପ୍ତ। ସେପଟେ ଲଗାଣ ବର୍ଷାରେ ଭଞ୍ଜନଗର ବ୍ଲକ ଫୁଲାଡରେ ବ୍ୟାଘ୍ରଦେବୀଙ୍କ ମନ୍ଦିରରେ ଧସିଲା ବଡ଼ ପଥର, ଭାଙ୍ଗିଲା ମନ୍ଦିର ପାଚେରୀ। ବ୍ରହ୍ମପୁର ଉପକଣ୍ଠ ମାୟାପୁର ଗାଁ ନାଳରେ ଠାବ ହେଲା ଅଜଣା ବ୍ୟକ୍ତିଙ୍କ ମୃତଦେହ। ମୃତକଙ୍କର ମୁହଁ ପଲିଥିନ୍ ଜରିରେ ଆବଦ୍ଧ, ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ପୋଲିସ ପକ୍ଷରୁ ତଦନ୍ତ ଜାରି। ଚୀନ ଉପରେ 10% ଟାରିଫ ହ୍ରାସ କଲେ ଟ୍ରମ୍ପ। ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ଐତିହାସିକ ଆଲୋଚନା ପରେ ନିଷ୍ପତ୍ତି। ଟାରିଫ ଲଢ଼େଇ ମଧ୍ୟରେ 6 ବର୍ଷ ପରେ ଦକ୍ଷିଣ କୋରିଆ ବୁସାନରେ ଏକାଠି ହୋଇଥିଲେ ଦୁଇ ନେତା। ଏବଂ ମହିଳା ବିଶ୍ୱକପ୍ ଆଜି ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ପ୍ରଥମ ସେମିରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା। ଆଜି କଙ୍ଗାରୁ ଦଳକୁ ମାତ୍ ଦେଇ ଫାଇନାଲ ଟିକଟରେ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ୱିମେନ୍ ଇଣ୍ଡିଆ।